କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ହିଜାବ ବିବାଦ କ୍ରମଶଃ ରାଜ୍ୟକୁ ରାଜ୍ୟ ଡେଇଁବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପାଉଛି। ହିଜାବ ବିବାଦକୁ ନେଇ ଆମେରିକା ଓ ପାକିସ୍ତାନ କରୁଥିବା ବୟାନବାଜିକୁ ନେଇ ଏବେ ଅସନ୍ତୋଷ ଜାହିର କରିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି, ଏହା ଦେଶର ଆଭ୍ୟନ୍ତରୀଣ ମାମଲା, ତେଣୁ ଅନ୍ୟ ଦେଶମାନଙ୍କୁ ହସ୍ତକ୍ଷେପ ଆଦୌ ବରଦାସ୍ତ କରାଯିବନି। ହିଜାବ ବିବାଦକୁ ନେଇ ପାକିସ୍ତାନ ଚିନ୍ତା ପ୍ରକାଶ କରି ଭାରତ ଉପରେ ଧାର୍ମିକ ଅସହିଷ୍ଣୁତା, ନକାରାତ୍ମକ ମାହୋଲ ସୃଷ୍ଟି କରୁଥିବା ଓ ମୁସଲମାନଙ୍କ ସହ ଭେଦଭାବ କରାଯାଉଥିବା କହିଥିଲା। କେବଳ ସେତିକି ନୁହେଁ, ଇମ୍ରାନ ସରକାରଙ୍କ କିଛି ନେତା ମଧ୍ୟ ଭାରତ ବିରୋଧରେ ବିଷ ଓଗାଳିବାକୁ ପଛଘୁଞ୍ଚା ଦେଇନାହାନ୍ତି। ତେବେ ଆମେରିକା କହିଛି, ଶିକ୍ଷାନୁଷ୍ଠାନରେ ହିଜାବ ଉପରେ ପ୍ରତିବନ୍ଧକକୁ ଲଗାଯିବା ଧାର୍ମିକ ସ୍ୱତନ୍ତ୍ରତାର ଉଲ୍ଲଂଘନ। କ୍ରମଶଃ ଘନଉଛି କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ହିଜାବ ବିବାଦ। ରାଜ୍ୟକୁ ରାଜ୍ୟ ଡେଉଁଛି ହିଜାବକୁ ନେଇ ମୁଣ୍ଡ ଟେକିଥିବା ବିବାଦ। ଆଜି ବିଜୟୱାଡ଼ାରେ ମୁସଲିମ ସମ୍ପ୍ରଦାୟର ଶତାଧିକ ମହିଳା ବୁର୍ଖା ପିନ୍ଧି ହିଜାବ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି। ରାଜସ୍ଥାନରେ ପହଞ୍ଚିଲାଣି ହିଜାବ ବିବାଦ। ଶହ ଶହ ସଂଖ୍ୟକ ମୁସଲିମ ଛାତ୍ରୀ ଆଲବର୍ଟ ହଲ୍ ବାହାରେ ମିଳିତ ପ୍ରଦର୍ଶନ କରିଛନ୍ତି। ହିଜାବ ସମର୍ଥନରେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଏମାନେ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ମାମଲା କର୍ଣ୍ଣାଟକ ହାଇକୋର୍ଟରେ ରହିଛି। ସୋମବାର ହେବ ଆଗାମୀ ଶୁଣାଣି। ସୁରକ୍ଷା ତ୍ରୁଟି ଘଟଣା ପରେ ପୁଣି ଥରେ ପଞ୍ଜାବରେ ପହଞ୍ଚିବେ ଓ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 14, 16 ଓ 17ରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଲି ଓ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। 14 ଫେବୃଆରୀରେ ଜଲନ୍ଧରରେ, 16ରେ ପଠାନକୋଟ ଓ 17ରେ ଅମରୋହାରେ ପ୍ରଧାନମନ୍ତ୍ରୀଙ୍କ ରାଲି କାର୍ଯ୍ୟକ୍ରମ ରହିଛି। ଫେବୃଆରୀ 14ରେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। 12 ତାରିଖ ଅର୍ଥାତ୍ ଆଜି ଥିଲା ପ୍ରଚାର ଶେଷ ଦିନ। ଶେଷ ଦିନ ପ୍ରଚାରରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କ ଏଠାରେ ଭିଡ଼ ଜମିଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଅନେକ ବରିଷ୍ଠ ନେତା ରାଲି ଓ ସଭା କରିଛନ୍ତି। ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରାଲି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରୁଦ୍ରପୁରରେ ବିଜେପିର ଜନସଂକଳ୍ପ ଯାତ୍ରାକୁ ସମ୍ବୋଧିତ କରିଛନ୍ତି। ମଞ୍ଚରୁ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡରେ ଆଜି ବିଜେପିର ଅନେକ ହେଭିୱେଟ୍ ନେତା ପହଞ୍ଚି ପ୍ରଚାର କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଧନୌଲ୍ଟିରେ ପ୍ରଚାର କରିଛନ୍ତି। ଦେବଭୂମି ଉତ୍ତରାଖଣ୍ଡକୁ କଂଗ୍ରେସ ସରକାର ଅଧୋଗତି ଆଗକୁ ନେଇଯାଉଥିବା ବେଳେ ବିଜେପି ସରକାର ଏହାକୁ ରକ୍ଷା କରିଥିବା କହିଛନ୍ତି ଅମିତ ଶାହ। ଉତ୍ତରାଖଣ୍ଡରେ ଆଜି ପ୍ରଚାର କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଖତିମା ରାଲିକୁ ସମ୍ବୋଧିତ କରି ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରିୟଙ୍କା। ଉତ୍ତରପ୍ରଦେଶ ନିର୍ବାଚନ ଉଷ୍ମତା ଭିତରେ ଆସିଛି ଭୋଟ କିଣାବିକାର ଚିତ୍ର। ଏହି ଦୃଶ୍ୟ ହେଉଛି ପ୍ରୟାଗରାଜର। ଏଠାରେ ଥିବା ସପା କାର୍ଯ୍ୟାଳୟରେ ଶହ ଶହ ଲୋକ ଭିଡ଼ ଜମାଇଥିବା ବେଳେ କ୍ୟାମେରାରେ କଏଦ ହୋଇଛି। ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ। ଦଳୀୟ ନେତାଙ୍କ ବିରୋଧରେ ଏଫଆଇଆର ଦର୍ଜ କରିଛି।